ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୋଦିଙ୍କ ରାସନ ଗ୍ୟାରେଣ୍ଟି ଉପରେ ଲାଗିଲା ରୋକ। ଦିଆଯିବନି ଏବେ କ୍ୟାରି ବ୍ୟାଗ୍। ଦୋକାନରୁ ହଟିବ ପାର୍ଟିର ବ୍ୟାନର ପୋଷ୍ଟର। କାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏବେ କ୍ୟାରି ବ୍ୟାଗ୍ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାସନ ଚାଉଳରେ ଦିଆଯିବ ନାହିଁ ବୋଲି ଖବର ମିଳିଛି। ଖବର, ଏଣିକି ସ୍କୁଲରେ ଡ୍ରିଙ୍କସ୍ ବ୍ରେକ୍। ଘଣ୍ଟି ବାଜିଲେ ପିଲା ପିଇବେ ପାଣି। ସ୍କୁଲରେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଏବେ ଘଣ୍ଟି ବାଜିବ। ଦୈନିକ କ୍ଲାସ ସମୟରେ ତିନିଥର ଜଳ ବିରତି ଘଣ୍ଟି ବାଜିବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ବିଶେଷ କରି ସକାଳ 8ଟା 30 ମିନିଟ୍, 10ଟା ଏବଂ 11ଟାରେ ବାଜିବ ଘଣ୍ଟି। ଜଳ ବିରତି ଘଣ୍ଟି ବାଜିଲେ କ୍ଲାସରେ ଥିବା ପିଲାମାନେ ପାଣି ପିଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଭୋଟ ଦେବା ପାଇଁ ଓଡ଼ିଶାରେ 4 ଦିନ ଛୁଟି। ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜୋରସୋରରେ ପ୍ରଚାର କଲେ। କହିଲେ, ଭାରତର ନାଁ ଖରାପ କରୁଛନ୍ତି କଂଗ୍ରେସ, ଆରଜେଡି। ଗୋଟିଏ ପଟେ ଆରଜେଡି, କଂଗ୍ରେସ ଭଳି ଦଳ ଅଛନ୍ତି, ଯାହା ସମଗ୍ର ବିଶ୍ୱରେ ଭାରତର ନାମକୁ ଖରାପ କରୁଛନ୍ତି। ଅନ୍ୟପଟେ ଆମେ ଅଛୁ, ଯାହାର ଲକ୍ଷ୍ୟ ହେଉଛି ଭାରତର ବିକାଶ। ଭାରତର ବିକାଶ ପାଇଁ ବିଜେପି ସବୁବେଳେ କାମ କରୁଛି ବୋଲି ମୋଦି ବିହାରବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ପାଠ୍ୟକ୍ରମ। ଦ୍ୱାଦଶ ଶ୍ରେଣୀ ଇତିହାସ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ହରପ୍ପା ସଭ୍ୟତାର ଉତ୍ପତ୍ତି ଓ ପତନ ଚାପ୍ଟରକୁ ଏବେ ବଦଳି କରାଯାଇଛି। ଏହି ପରିବର୍ତ୍ତନ ଚଳିତ ଶିକ୍ଷାବର୍ଷ 2024-25ରୁ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାରକୁ ଜୋରସୋର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଦେଶଖାଲିକୁ ନେଇ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦୋଷୀଙ୍କୁ ଏବେ ଦଣ୍ଡ ମିଳିବ। ସେପଟେ ପଶ୍ଚିମବଙ୍ଗର କୁଚବିହାରରେ ନିଜର ପ୍ରଥମ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ବେଙ୍ଗଲରେ ବିଜେପି ହିଁ ମା ଭଉଣୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବ। ଯେଉଁମାନେ ମା ଭଉଣୀଙ୍କ ଉପରେ ଏବେ ଅତ୍ୟାଚାର କରିବେ, ସେମାନଙ୍କୁ ଜେଲରେ ବନ୍ଦ କରିଦିଆଯିବ ବୋଲି ମୋଦି ମହିଳାମାନଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତରେ ନିରାମିଷ ଥାଳି ମହଙ୍ଗା, ଆମିଷ ଥାଳି ଶସ୍ତା। ରିପୋର୍ଟରୁ ଜଣାପଡ଼ିଛି ଯେ ଘରେ ପ୍ରସ୍ତୁତ ହେଉଥିବା ସମସ୍ତ ନିରାମିଷ ଥାଳି ମାର୍ଚ୍ଚ ମାସରେ 7% ବଢ଼ି 27 ଟଙ୍କା 30 ପଇସାରେ ପହଞ୍ଚିଛି। 2023 ମାର୍ଚ୍ଚରେ ଏହି ଥାଳିର ମୂଲ୍ୟ ମାତ୍ର 25 ଟଙ୍କା 50 ପଇସା ରହିଥିଲା। ଏବେ ନିରାମିଷ ଥାଳି ମୂଲ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିଲା ପୁଣି ସ୍କୁଲ ଖୋଲିବାର ସମୟ। ଏଣିକି ସକାଳ 6ଟା 30 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ ପାଠ ପଢ଼ା ହେବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ଖୋଲିବା ସମୟ ବଦଳି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼, ସମ୍ବଲପୁର, ବଲାଙ୍ଗୀରରେ ଥିବା ସମସ୍ତ ସ୍କୁଲ ଏବେ ସକାଳ 6ଟା 30 ମିନିଟରେ ଖୋଲାଯିବ ବୋଲି ଜିଲ୍ଲାପାଳମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ଭାଙ୍ଗିଲା ଭ୍ୟୁଅରସିପ୍ର ପୁରୁଣା ରେକର୍ଡ। ପ୍ରଥମ 10ଟି ମ୍ୟାଚ୍କୁ ଟିଭିରେ ଦେଖିଲେ 35 କୋଟି ଲୋକ। ସେପଟେ 16ଟି ସିଜନ ମଧ୍ୟରେ ଏତେ ଦର୍ଶକ ପୂର୍ବରୁ କେବେ ଟିଭି ଦେଖିନଥିଲେ। 17ତମ ସିଜନରେ ଆଇପିଏଲ୍ରେ ପାଖାପାଖି 35 କୋଟି ଲୋକ ଟିଭି ଦେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶପଥ ନେଲେ ଓଡ଼ିଶାର ତିନି ରାଜ୍ୟସଭା ଏମ୍ପି। ଓଡ଼ିଆରେ ଶପଥ ନେଲେ ବିଜେଡ଼ିର ଦେବାଶିଷ ସାମନ୍ତରାୟ, ଶୁଭାଶିଷ ଖୁଣ୍ଟିଆ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ପୁରୁଷଙ୍କ ତୁଳନାରେ ଚାପଗ୍ରସ୍ତ ଚାକିରି କରୁଥିବା ଏବଂ ସ୍ୱଳ୍ପ ଦରମା ପାଉଥିବା ବ୍ୟକ୍ତିଙ୍କର ହୃଦଘାତ ହେବାର ଆଶଙ୍କା ଦୁଇଗୁଣ ଅଧିକ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ଅର୍ଥାତ୍ ଯେଉଁମାନେ କମ ଦରମାରେ ସରକାରୀ ଚାକିରି କରୁଛନ୍ତି, ତାହା ସହିତ ଯେଉଁମାନେ ଚାପଗ୍ରସ୍ତ ହୋଇ ଚାକିରି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏବେ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଏବେ ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା। ସିଆର୍ ଟି ସେଲ୍ ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ଭାରତରେ 2019 ମସିହାରେ 12 ଲକ୍ଷ।
କର୍କଟ ରୋଗୀ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 9.3 ଲକ୍ଷ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଏହି ଥେରାପି ମାଧ୍ୟମରେ ସ୍ୱଳ୍ପ ଖର୍ଚ୍ଚରେ କର୍କଟ ରୋଗର ଚିକିତ୍ସା କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,860 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,810 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ନିସ୍ତାର। ଆଜି ଛଅଟି ଜିଲ୍ଲାରେ ବର୍ଷା ହେବ। ଗୋଟିଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓଡ଼ିଶାର କୋରାପୁଟ, ନୟାଗଡ଼, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଘନ ଘନ ବୈଠକ, 48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବ ଦଳ, କିଏ ଜିତିବ ସେ ନେଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ପୁରୁଖା ନେତାମାନେ ଆଲୋଚନା କରୁଥିବାର ଖବର ମିଳିଛି। ତାହା ସହିତ ଆସନ୍ତାକାଲି ବିଜେଡି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପୁରୁଷମାନଙ୍କଠାରେ ଶୁକ୍ରାଣୁ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଅଧ୍ୟୟନରେ ଆଶ୍ଚର୍ଯ୍ୟଜନକ ଖୁଲାସା ହେଲା। 1973 ମସିହାରୁ 2018 ମଧ୍ୟରେ ପୁରୁଷମାନଙ୍କ ଶୁକ୍ରାଣୁ ସଂଖ୍ୟା ପାଖାପାଖି 50% ଅଧିକ ହ୍ରାସ ପାଇଥିବାର ଖବର ମିଳିଛି। ତାହା ସହିତ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 30 ଡିଗ୍ରୀରୁ ଅଧିକ ତାପମାତ୍ରାର ସଂସ୍ପର୍ଶରେ ଆସିବା ଦ୍ୱାରା ପୁରୁଷଙ୍କ ଶୁକ୍ରାଣୁ ହ୍ରାସ ପାଉଛି, ଯାହା ପ୍ରଜନନ କ୍ଷେତ୍ରରେ ଗୁରୁତର ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ଚିନ୍ତା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କାମ ଦେବନି ମୋଦି ମ୍ୟାଜିକ୍, ସର୍ଭେରୁ ହେଲା ଆଶ୍ଚର୍ଯ୍ୟଜନକ ଖୁଲାସା। ଗୋଟିଏ ପଟେ ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ବିଗୁଲ ବାଜି ସାରିଛି, ସମସ୍ତ ଦଳ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଆସିଛି ଆଉ ଗୋଟିଏ ବଡ଼ ସର୍ଭେ। ଦକ୍ଷିଣ ଭାରତରେ ବିଜେପିକୁ ବଡ଼ ଝଟକା ଲାଗିଛି। ଦକ୍ଷିଣ ଭାରତରେ ମୋଟ 132 ଲୋକସଭା ଆସନ ମଧ୍ୟରୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ଆଲାଏନ୍ସକୁ 80ରୁ 82 ସିଟ୍ ମିଳିବ। ସେହିପରି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 28ରୁ 32 ସିଟ୍ ମିଳିବ ବୋଲି ଖବର ମିଳିଛି। ଅର୍ଥାତ୍ ଦକ୍ଷିଣ ଭାରତ ତାମିଲନାଡ଼ୁ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପୁଡୁଚେରୀରେ କଂଗ୍ରେସ 132 ସିଟ୍ ପାଇବ। ବିଜେପି କେବଳ 28ରୁ 32 ସିଟ୍ ପାଇବ ବୋଲି ଜଣାପଡ଼ିଛି। ଫଳରେ 2024ରେ ମୋଦି ମ୍ୟାଜିକ୍ କାମ ଦେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲେବର କାର୍ଡ଼ରେ ରେଜିଷ୍ଟ୍ରେସନ କଲେ। ପରବର୍ତ୍ତୀ ଖବର, ଲେବର କାର୍ଡ଼ରେ ମିଳିବ 3500 ଟଙ୍କା, ମୋଦି ଦେଲେ ବଡ଼ ଭେଟି। ଗୋଟିଏ ପଟେ ନିର୍ବାଚନ ଥିବାରୁ ଗୋଟିଏ ପରେ ଗୋଟିଏ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୋଦି ସରକାର। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ମୋଦି ସରକାର ଏବେ 1000ରୁ 3500 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ଶ୍ରମିକମାନଙ୍କୁ ମଧ୍ୟ ଦକ୍ଷତା ଅନୁଯାୟୀ ସେମାନଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କିଣିବା ପାଇଁ ମୋଦି ସରକାର ଏବେ 3500 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ନୂଆ ଲେବର କାର୍ଡ଼ ଅଛି, ଘର ତିଆରି କରିବା ପାଇଁ ସେହି ଲେବର କାର୍ଡ଼ଧାରୀଙ୍କୁ ଅତିରିକ୍ତ 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖରେ ନୂଆ ଲେବର କାର୍ଡ଼ ଅଛି, ଆପଣଙ୍କ ଘର ନିର୍ମାଣ ପାଇଁ ସରକାର ଅତିରିକ୍ତ 2000 ପ୍ରଦାନ କରିବେ। ତାହା ସହିତ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଲେବର କାର୍ଡ଼ଧାରୀଙ୍କୁ ସାଇକେଲ କିଣିବା ପାଇଁ 3500 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଠକୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଏଫ୍ସିଆଇ ପକ୍ଷରୁ ଚେତାବନୀ। ଏନର୍ଜି ଡ୍ରିଙ୍କ କହି କାହାକୁ ପାନୀୟ ବିକ୍ରି କରୁଥିଲେ ସାବଧାନ ରୁହନ୍ତୁ, କମ୍ପାନୀ ବିରୋଧରେ ନିଆଯିବ ଏବେ କଠୋର କାର୍ଯ୍ୟାନୁଷ୍ଠାନ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ଗ୍ରୀଷ୍ମ ଦିନ ଚାଲିଥିବା ବେଳେ ଜନସାଧାରଣ ଆରାମ ପାଇବା ଆଶାରେ ଥଣ୍ଡା ପାନୀୟ ସେବନ କରିବା ପାଇଁ ଭଲ ପାଆନ୍ତି। ତେବେ ଏଭଳି ସମୟରେ କିଛି କମ୍ପାନୀ ଏନର୍ଜି ଡ୍ରିଙ୍କ ନାମରେ ପାନୀୟ ବିକ୍ରି କରୁଥିବାର ଦେଖାଦେଇଛି। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଯେଉଁମାନେ ଏନର୍ଜି ଡ୍ରିଙ୍କ ନାମରେ ପାନୀୟ ଜଳ ବିକ୍ରୟ କରୁଛନ୍ତି, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ, ଅଳ୍ପକେ ବର୍ତ୍ତି ଗଲେ ଦୁଇ ପାଇଲଟ। କାରଣ ଲାଦାଖରେ ଜରୁରୀ ଅବତରଣ ବେଳେ କ୍ଷତିଗ୍ରସ୍ତ ହେଲା ଭାରତୀୟ ବାୟୁସେନାର ହେଲିକପ୍ଟର। ଦୁଇ ଜଣ ପାଇଲଟ ସୁରକ୍ଷିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ଲାଗିଲା ବଡ଼ ଝଟକା। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ଓଡ଼ିଶା ସମେତ ଦେଶର 10 ଲକ୍ଷରୁ ଅଧିକ ଚାଷୀ। ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଏବେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର କିଷାନ ଯୋଜନାର ହିତାଧିକାରୀଙ୍କୁ ବଡ଼ ଝଟକା ଦେଇଛନ୍ତି। ଏବେ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ 10 ଲକ୍ଷ ଚାଷୀଙ୍କୁ ଆଉ କିଷାନ ଯୋଜନାରେ 2000 ମିଳିବ ନାହିଁ। କାରଣ ଦେଶରେ ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ କିଷାନ ଯୋଜନାରେ 16ତମ କିସ୍ତିର 2000 ମିଳିଥିଲା। ତାହା ସହିତ ଦେଶର ପ୍ରାୟ 10 ଲକ୍ଷରୁ ଅଧିକ ଚାଷୀ ନିଜର eKYC ପୂରଣ କରିନାହାନ୍ତି। ତେଣୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓଡ଼ିଶାର ପାଖାପାଖି 10ରୁ 12 ହଜାର ଚାଷୀ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି। ସେମାନଙ୍କୁ ଏପ୍ରିଲ ମାସରେ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀଘ୍ର ନିବେଶକମାନଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆର ପେମେଣ୍ଟ ଲିଷ୍ଟ ଜାରି ହେଲା। ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। କାରଣ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ମିଳିବାକୁ ଯାଉଛି। ସେପଟେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏବେ ଯେଉଁମାନଙ୍କୁ ସାହାରାରେ ଟଙ୍କା ମିଳିବ, ସେମାନଙ୍କର ପେମେଣ୍ଟ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତେବେ ମଧ୍ୟ ଆପଣଙ୍କୁ ସାହାରାର 10,000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାହାରା ନିବେଶକମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ସାହାରା କମ୍ପାନୀ ନିଜର ତୃତୀୟ ଲିଷ୍ଟ ଜାରି କରିଛି। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତେବେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପାଖାପାଖି 1 ଲକ୍ଷରୁ ଅଧିକ ନୂଆ ଲିଷ୍ଟରେ ନାମ ଆସିସାରିଛି। ଆପଣ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଯାଇ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କ ପାଇଁ ନୂଆ କାର୍ଯ୍ୟକାରୀ ସମୟ ଆରମ୍ଭ କଲେ ସରକାର। ଏବେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଶ୍ରମିକ କାମ କରିପାରିବେ ନାହିଁ। ଦିନ 11ଟାରୁ ସବୁ ନିର୍ମାଣ କାମ ବନ୍ଦ ରହିବ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 3ଟା ପରେ ପୁଣି ଥରେ କାମ କରିବେ ଶ୍ରମିକମାନେ। ଏହା ବ୍ୟତୀତ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲିବା ପାଇଁ ମଧ୍ୟ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ତହସିଲଦାର, ସିଡିଏମ୍ଓ, ବିଡିଓ ଓ ଡିଓଙ୍କୁ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣିନିଅନ୍ତୁ, ରାହୁଲ ଗାନ୍ଧୀଙ୍କ କେତେ ରହିଛି ମୋଟ ସମ୍ପତ୍ତି? ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଖରେ ମୋଟ ଚଳାଚଳ ସମ୍ପତ୍ତି 9,24,59,264 ଟଙ୍କା ଏବଂ ମୋଟ ଅଚଳ ସମ୍ପତ୍ତି ପାଖାପାଖି 11,14,02,598 ଟଙ୍କା ରହିଛି। ଏହିପରି ଭାବରେ ରାହୁଲ ଗାନ୍ଧୀଙ୍କ ପାଖରେ ଏବେ ମୋଟ ଅଚଳାଚଳ ସମ୍ପତ୍ତି 20,38,61,862 ଟଙ୍କା ରହିଛି। ହେଲେ 2004 ମସିହାରେ ରାହୁଲ ଲଢ଼ୁଥିବା ପ୍ରଥମ ଲୋକସଭା ନିର୍ବାଚନ ସମୟରେ ତାଙ୍କ ପାଖରେ ମୋଟ 55 ଲକ୍ଷ ଥିଲା। ଏବେ 20 କୋଟି ସମ୍ପତ୍ତିର ମାଲିକ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଘେରିବେ ନେତା ମନ୍ତ୍ରୀ। କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଦାବି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ନେତାମାନେ ଏପ୍ରିଲ 7 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ କରିବେ। ଫଳରେ ବିଜେପିକୁ ବଡ଼ ଝଟକା ଦେବ ଆମ୍ ଆଦମୀ ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରଚାର, ଅନ୍ୟପଟେ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ସେପଟେ ଆଜି ଯାଏଁ ଅନେକ ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା, ତିଆରି ହୋଇପାରିନି ପକ୍କା ରାସ୍ତା, ନିର୍ମାଣ ହୋଇପାରିନି ପୋଲ। ଏଭଳି ପରିସ୍ଥିତି ଯୋଗୁଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର 146ରୁ ଉର୍ଦ୍ଧ୍ୱ ଗାଁ ଅପହଞ୍ଚ ହୋଇ ରହିଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ବିକାଶ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ନେତା ମନ୍ତ୍ରୀମାନେ ଏବେ ନିର୍ବାଚନ ପାଇଁ ଗାଁ ମୁହାଁ ହେଲେଣି, କିନ୍ତୁ 2019 ମସିହାରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି କୌଣସି ନେତା ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମାତ୍ର 5 ମିନିଟରେ ଆପଣ ମଧ୍ୟ ଋଣ ଟଙ୍କା ଆଣିପାରିବେ। ଯଦି ଆପଣଙ୍କୁ ଋଣ ଟଙ୍କା ଦରକାର, ତେବେ ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କୁ ମାତ୍ର 5 ମିନିଟରେ ଋଣ ଟଙ୍କା ପ୍ରଦାନ କରାଯିବ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କରେ ଗ୍ରାହକମାନେ ଏହି ସବୁ ଋଣ ସୁବିଧା ପାଇପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର ଯଦି କ୍ରେଡ଼ିଟ୍ ସ୍କୋର 750 କିମ୍ବା ଅଧିକ ରହିଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତେବେ ଆପଣ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅନେକ ଥର ଆବେଦନର ଅନୁମୋଦନ ମାତ୍ର 5 ମିନିଟ୍ ସମୟ ରଖାଯାଇଛି। ଯଦି ଆପଣ ସରକାରୀ ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କରୁ ନିଜର ଆଧାର କାର୍ଡ଼ ଦେଖାଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଯଦି ଆପଣ ବାହାରୁ ଋଣ ଟଙ୍କା ଆଣିବେ, ତେବେ ଆପଣଙ୍କୁ ଅଧିକ ସୁଧ ଟଙ୍କା ଦେବାକୁ ପଡ଼ିବ। ଏବେ ସରକାର ଲୋକ ଏବଂ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଯେଉଁ ମହିଳାମାନେ ବ୍ୟାଙ୍କରୁ ଋଣ ଟଙ୍କା ଆଣିବେ କିମ୍ବା ଯେଉଁ ପୁରୁଷ ଏବେ ବ୍ୟାଙ୍କରୁ ଋଣ ଆଣିବେ, ସେମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।